ଶସ୍ତା ହେଲା ସୁନା ଓ ରୂପା ଦର। ଅନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଇଛି। ଆମେରିକା ସୁନା 30.90 ଡଲାର ଅର୍ଥାତ୍ 1.70% ହ୍ରାସ ହୋଇ 1,78,780 ଡଲାରରେ ପହଞ୍ଚିଛି। ଏଥିସହିତ ରୂପା 3.44 ହ୍ରାସ ହୋଇ 23.305 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହି ସପ୍ତାହରେ 55,000ରୁ ଅଧିକ ହେବା ପରେ ସୁନା ମୂଲ୍ୟ ପୁଣି ଥରେ ହ୍ରାସ ପାଇଛି। ଆଜି ସୁନା ମୂଲ୍ୟ 400ରୁ ଅଧିକ ହ୍ରାସ ପାଇଛି। ଅନ୍ୟପକ୍ଷରେ ଯଦି ଆମେ ଆଜି ରୂପା ମୂଲ୍ୟ ବିଷୟରେ ଆଲୋଚନା କରିବା, ତେବେ ରୂପା ପ୍ରାୟ 900 ଟଙ୍କା ଶସ୍ତା ହୋଇପାରିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ଶୁଦ୍ଧତାର ସୁନା 10 ଗ୍ରାମ ପିଛା 54,380 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 49,850 ଟଙ୍କା ହୋଇଛି। କଲିକତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 54,220 ଟଙ୍କା ଏବଂ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 49,700 ଟଙ୍କା ଉପଲବ୍ଧ ହୋଇଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 54,220 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 49,700 ଟଙ୍କା ବିକ୍ରି ହେଉଛି। ଚେନ୍ନାଇରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 52,285 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 47,923 ଟଙ୍କା ରହିଛି। ଏ ଥିଲା ସୁନା ଓ ରୂପା ଦରଦାମକୁ ନେଇ ଲାଟେଷ୍ଟ ଅପଡ଼େଟ୍। ଆଗକୁ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।